Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 25ରେ ଥିବା ଲେସନ୍ 3 କ୍ୟାଟ୍ସ ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଦେଖ, Activity 1, tick the rhyming pair of words in the box, put cross if they do not rhyme. ଯଦି ରାଇମିଂ କରୁଥିବ ତାହେଲେ ଆମେ ଟିକ୍ ମାର୍କ ବା ରାଇଟ୍ ଚିହ୍ନ ଦେବା ଏବଂ ଯଦି ରାଇମିଂ କରୁନଥିବ ତାହେଲେ ଆମେ କ୍ରସ୍ ମାର୍କ ବା ଭୁଲ ଚିହ୍ନ ଦେବା। ତ ଦେଖ, ନମ୍ବର ଏରେ ଲେଚ୍ ଏଜ୍। ଦେଖ, ଲେଚ୍ ଏଜ୍ ରାଇମିଂ କରୁଛି, ତ ଆମେ ଟିକ୍ ମାର୍କ ଦେବା। ତାପରେ ବିରେ ମିଡିଲ୍ ସ୍ଲିପ୍, ଇଏ ତ ରାଇମିଂ କରୁନି। ଏଠି ହେଲା ମିଡିଲ୍, ଏଟା ସ୍ଲିପ୍, ରାଇମିଂ କରୁନି, ତ ଆମେ ଏଟାକୁ କ୍ରସ୍ ମାର୍କ ଦେବା। ତାପରେ ଦେଖ, ସି ନମ୍ବରରେ ବକ୍ସ ଫ୍ରକ୍ସ ରାଇମିଂ କରୁଛି, ବକ୍ସ ଫ୍ରକ୍ସ। ତାପରେ ଡି ନମ୍ବରରେ କ୍ୟାଟ୍ ବ୍ୟାଟ୍, ଇଏ ମଧ୍ୟ ରାଇମିଂ କରୁଛି, ତ ଆମେ ଟିକ୍ ମାର୍କ ଦେବା। ତାପରେ Activity 2, read the poem Cats and fill in the blanks to complete the following lines. ଆମେ ଆମ ବହିର କ୍ୟାଟ୍ସ ଯେଉଁ ପୋଏମ୍ଟା ଅଛି ତାକୁ ପଢ଼ିବା ଏବଂ ତାକୁ ପଢ଼ି ସାରିଲା ପରେ ଏ ଯେଉଁ ବ୍ଲାଙ୍କ୍ସ ଗୁଡ଼ାକ ଅଛି ତାକୁ ଆମେ ଫିଲ୍ଅପ୍ କରିବା। ବୁଝିହେଲା? ତ ପିଲାମାନେ, ଚାଲ ଆମେ ସେଇ କ୍ୟାଟ୍ସ ପାଠକୁ ପଢ଼ିବା। ଇଏ ହେଲା ଆମ ଇଂରାଜୀ ବହିର ଲେସନ୍ 3 କ୍ୟାଟ୍ସ। ବୁଝିହେଲା? ତ ଇଏ ଆମ ଇଂରାଜୀ ବହିର 47 ପେଜ୍ ନମ୍ବରରେ ଅଛି। ଚାଲ ପଢ଼ିବା। Cats sleep anywhere. Cats sleep anywhere. Under the table, on the chair. Under the table, on the chair. Top of a piano, window ledge. Top of a piano, window ledge. In the middle, on the edge. In the middle, on the edge. Open drawer, empty shoe. Open drawer, empty shoe. Anybody's lap will do. Anybody's lap will do. Fitted in a cardboard box. Fitted in a cardboard box. In the cupboard with your frocks. In the cupboard with your frocks. Anywhere they don't care. Anywhere they don't care. Cats sleep anywhere. Cats sleep anywhere. ତ ପିଲାମାନେ, ପଏମ୍ରେ ଯାହା ପଢ଼ିଲେ ଟିକେ ବୁଝିବା। ଦେଖ, Cats sleep anywhere. Cats ବା ବିରାଡ଼ିମାନେ ଯେକୌଣସି ସ୍ଥାନରେ ସ୍ଲିପ୍ ମାନେ ଶୋଇପାରନ୍ତି। ଦେଖ, ଇଏ ହେଲା ଓପନ୍ ଡ୍ରୟର। ବୁଝିଲା? ଗୋଟେ ଡ୍ରୟର ଓପନ୍ ଯଦି ହେଇଥିବ ସେଠି ଶୁଅନ୍ତି। ତାପରେ ଦେଖ, ଏମ୍ଟି ସୁ। ଏମ୍ଟି ସୁ ମାନେ ଆମ ଜୋତା। ଜୋତା ଯଦି ଆମର ଏମ୍ଟି ଥିବ, ଖାଲି ଥିବ, ସେଥିରେ ମଧ୍ୟ କ୍ୟାଟ୍ସ ସ୍ଲିପ୍, ଶୁଅନ୍ତି। ତାପରେ ଦେଖ, ଲ୍ୟାପ୍। ଲ୍ୟାପ୍ ମାନେ କୋଳ। କାହାରି କୋଳରେ ମଧ୍ୟ ଶୁଅନ୍ତି, ଏନିବଡ଼ିସ୍ ଲ୍ୟାପ୍। ତା ଦେଖ, କାର୍ଡ଼ବୋର୍ଡ଼ ବକ୍ସ। କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ ଶୁଅନ୍ତି, ସ୍ଲିପ୍। ବୁଝିହେଲା? ପ୍ରଥମ ଚିତ୍ର ହେଲା କାର୍ଡ଼ବୋର୍ଡ଼ ବକ୍ସ। ତାପରେ ଇଏ ହେଲା କବୋର୍ଡ଼। ଦେଖ, କବୋର୍ଡ଼, ଘର ମାନେ ଯେଉଁ କବୋର୍ଡ଼ ଥାଏ ସେଥିରେ ମଧ୍ୟ କ୍ୟାଟ୍ସ ଶୋଇ ଦିଅନ୍ତି। ତାପରେ ଆମର ଯେଉଁ ଫ୍ରକ୍ସ ମାନେ ଆମର ଯେଉଁ ଜାମା ଲୁଗାପଟା ଥାଏ ସେଥିରେ ମଧ୍ୟ କ୍ୟାଟ୍ସ ସ୍ଲିପ୍, ଶୋଇଯାଆନ୍ତି। ତ ପିଲାମାନେ, Cats sleep anywhere. Cat sleep ମାନେ ବିରାଡ଼ିମାନେ ଶୁଅନ୍ତି, ସ୍ଲିପ୍ ମାନେ ଶୋଇବା, ଶୁଅନ୍ତି, ଏନିହ୍ୱେର୍ ଯେକୌଣସି ସ୍ଥାନରେ ଶୁଅନ୍ତି। ଅଣ୍ଡର the table, table ତଲେ ଶୁଅନ୍ତି। ବୁଝିଲା? ଅନ୍ the chair ବା ଚେୟାର ଉପରେ ମଧ୍ୟ ଶୁଅନ୍ତି। ବୁଝିଲା? ଚେୟାର ଉପରେ ମଧ୍ୟ ଶୁଅନ୍ତି। ଟପ୍ ଅଫ୍ ଏ ପିଆନୋ, ଯେଉଁ ପିଆନୋ ଥାଏ, ବଜେଇବା ଯନ୍ତ୍ର ଯେଉଁ ବଜାନ୍ତି, ଟପ୍ ଅଫ୍ ଏ ପିଆନୋ। ଦେଖ, ତ ଇଏ ହେଲା ପିଆନୋ। ଦେଖ, ପିଆନୋ ଉପରେ ମଧ୍ୟ କ୍ୟାଟ୍ସ ସ୍ଲିପ୍, ଶୁଅନ୍ତି, ବିରାଡ଼ିମାନେ ଶୁଅନ୍ତି। ବୁଝିଲା? ତାପରେ window ledge. Window ledge, window ledge ମାନେ ହେଲା ଝରକାର ଧାର। ଦେଖ, ଝରକାର ଧାର ଶୋଇଛି, window ledge. In the middle ମାନେ ମଝିରେ, ଅନ୍ the age, age ମାନେ ଧାରରେ। ବୁଝିଲା? ତ ୱିଣ୍ଡୋ ଲେଜ୍ ବା ସେ ଝରକାର ଯେଉଁ ସ୍ଥାନ ଥାଏ, ଯେଉଁ ଜାଗା ଥାଏ, ତାର ମିଡ଼ିଲ୍ରେ ମଧ୍ୟ ଶୁଅନ୍ତି ବା ଏଜ୍ରେ ମଧ୍ୟ ଶୁଅନ୍ତି। ତାପରେ ଓପନ୍ ଡ୍ରୟର, ଆମେ ଚିତ୍ର ଦେଖିଲେ ଓପନ୍ ଡ୍ରୟର, ଯଦି ଗୋଟେ ଡ୍ରୟର ଓପନ୍ ହେଇଥିବ, ଖୋଲା ହେଇଥିବ, ସେଠି ଶୁଅନ୍ତି। ଏମ୍ଟି ସୁ, ଯଦି ଗୋଟେ ଜୋତା ଏମ୍ଟି ହେଇଥିବ, ଖାଲି ହେଇଥିବ, ସେଥିରେ ମଧ୍ୟ ଶୁଅନ୍ତି। ଏନିବଡ଼ିସ୍ ଲ୍ୟାପ୍ ମାନେ କୌଣସି ଲୋକର ଲ୍ୟାପ୍, ଲ୍ୟାପ୍ ମାନେ ହେଉଛି କୋଳ, କୋଳରେ ମଧ୍ୟ ଶୁଅନ୍ତି। ଏନିବଡ଼ିସ୍ ଲ୍ୟାପ୍ will do ମାନେ କାହାରି କୋଳରେ ମଧ୍ୟ ଶୋଇପାରନ୍ତି। Fitted in a cardboard box, ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ମଧ୍ୟ ସେମାନେ ଫିଟ୍ ହେଇକି ଶୁଅନ୍ତି। ବୁଝିହେଲା? ମାନେ ଶୋଇପଡ଼ନ୍ତି। ଇନ୍ the cupboard, କବୋର୍ଡ଼ରେ ଶୁଅନ୍ତି। ୱିଥ୍ your frocks, ଏବଂ ତୁମ ଫ୍ରକ୍ସ ବା ତୁମର ଲୁଗାପଟାରେ ମଧ୍ୟ ଶୋଇଯିବେ। Anywhere they don't care. Anywhere ଯେକୌଣସି ସ୍ଥାନ ହୋଇପାରେ। They don't care, ସେମାନେ କିଛି ଚିନ୍ତା କରନ୍ତି ନାହିଁ। They don't care. Cat sleep anywhere. ତ ବିରାଡ଼ିମାନେ ସ୍ଲିପ୍ ଏନିହ୍ୱେର୍, ଯେକୌଣସି ସ୍ଥାନରେ ସ୍ଲିପ୍ ମାନେ ଶୋଇଯାଆନ୍ତି। ବୁଝିହେଲା? ତ ପିଲାମାନେ, ଆମେ ପଏମ୍ଟିକୁ ପଢ଼ିଲେ। ବର୍ତ୍ତମାନ ଆମେ ଆକ୍ଟିଭିଟି 2 କରିବା। ତ ନମ୍ବର ଏ ହେଲା ଦେଖ, top of a dash window ledge, top of a piano. ତ ଆମେ ଦେଖିଲେ ଟପ୍ ଅଫ୍ ଏ ପିଆନୋ, ବୁଝିଲା? Window ledge. In the middle, on the edge, E D G E, on the edge. In the dash with your frogs, in the cupboard with your frogs, cupboard, C U P B O A R D, ବୁଝିଲା? C U P B O A R D. Fitted in a dash box, fitted in a cardboard box, C A R D, cardboard, B O A R D, cardboard box. Open drawer dash shoe, empty shoe, E M P T Y, empty shoe. ବୁଝିଲା? ତାପରେ ଆକ୍ଟିଭିଟି 3 ଦେଖ। Look at the picture against each sentence, fill in the blanks using words in brackets. ତ ଆମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ଆମେ in, on, under, with, at, to ଲଗେଇବା। ବୁଝିଲା? ତ ଦେଖ, ନମ୍ବର ଏ ହେଲା the pen is dash the box. ଆଚ୍ଛା, ପେନ୍ଟା ବକ୍ସ ଭିତରେ ଅଛି, ଏ ବକ୍ସ ଭିତରେ ଅଛି, ତ the pen is in the box ହେବ। ଭିତରେ ହେଲେ ଇନ୍ ଲାଗିବ। ବୁଝିଲା? ତାପରେ ଦେଖ ନମ୍ବର ବିରେ the book is dash the table. ବୁକ୍ଟା ଟେବୁଲର, ବୁଝିଲା, ଉପରେ ଅଛି, ତ the book is on the table. ବୁଝିଲା? ତାପରେ ନମ୍ବର ସିରେ ଦେଖ, the cow is standing dash the tree. ଏଠି ଗୋଟେ କାଉ ଅଛି, ଏଇଟା ଗୋଟେ ଗଛ ଅଛି, ତ ଗଛର ତଲେ ଅଛି, ତ the cow is standing under the tree, U N D E R, under ମାନେ ତଲେ, ଅଣ୍ଡର the tree. ତାପରେ number D, Sita gave a pen dash Gita. Sita gave a pen dash Gita ମାନେ ସୀତା ଗୀତାକୁ ଗୋଟିଏ ପେନ୍ ଦେଲା, ତ କୁ ଜାଗାରେ ଟୁ ଲାଗିବ। ଗୀତାକୁ ମାନେ Sita gave a pen to Gita. Sita ଗୀତାକୁ ଗୋଟିଏ ପେନ୍ ଦେଲା, ତ ଏ କୁ ଜାଗାରେ ଟୁ ଲଗେଇବା। ବୁଝିଗଲା? ତ ପିଲାମାନେ, ଆଜି ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 25 ଓ 26ରେ ଥିବା କ୍ୟାଟ୍ସ ପାଠର ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କଲା ପରେ ଏ ଯେଉଁ ବେଲ୍ ଆଇକନ୍ ଅଛି, ଏହାକୁ କ୍ଲିକ୍ କରିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଏଇ ଅଲ୍କୁ କ୍ଲିକ୍ କରିବ, ଯାହାଫଳରେ ତୁମେ ଏଭଳିଆ ଶିକ୍ଷଣୀୟ ଭିଡ଼ିଓ ନିୟମିତ ଭାବରେ ପାଇପାରିବ। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।